କଟକ ଜିଲ୍ଲା ମଙ୍ଗୁଳି ଛକଠାରେ ଥିବା କବାଡ଼ି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 2 ଏକର ଜମିରେ ଥିବା ପୁରୁଣା ଟ୍ରକ୍ ସହିତ କବାଡ଼ି ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ନିଆଁ ମଙ୍ଗୁଳି ଛକ 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ମାଡ଼ି ଆସୁଥିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ନିଆଁ ଲିଭା କାମରେ ଚୌଦ୍ୱାର ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିୟୋଜିତ ଅଛନ୍ତି।
ନିଆଁ ଅଧଘଣ୍ଟା 45 ମିନିଟ୍ ଲାଗିଲାଣି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ନିଆଁ ଚାରିପାଖ 2 ଏକର ଏରିଆ ଭିତରେ ଲାଗିଛି ଚାରିଆଡ଼େ। କିନ୍ତୁ ଆମେ ଗୋଟେ ଗାଡ଼ି ନେବା ସମ୍ଭବପର ନଥିବାରୁ ପମ୍ପକୁ ପିଚ୍ କରାଯାଇ ନିକଟରେ ଗୋଟେ ଜଳାଶୟରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭା କାର୍ଯ୍ୟ ଜାରି ରହିଛି। ଆଉ ଟ୍ରକ୍ ଗୋଟେ ଦୁଇଟା ବଡ଼ ଟ୍ରକ୍ ଲାଗିଯାଇଛି, ଆଉ ଅନ୍ୟାନ୍ୟ ଜିନିଷପତ୍ର ସବୁ କବାଡ଼ିଆ ଜିନିଷ ସବୁ ଲାଗିକି ଜଳୁଛି। ଆଉ
ନିଆଁ ସେପଟେ ଉପର ପଟେ ନିଆଁ ଆଇଲା, ବୁଝିଲେ? ଉପର ପଟେ ନିଆଁ ଚାରିଆଡ଼େ ଖୋଲିଗଲା। କେତେ କ୍ଷତି ହେଇନି, ମାନେ 5 ଲକ୍ଷ ଟଙ୍କା ପାଖାପାଖି। ଆଉ କାରଣ ଉପର ପଟେ ସେ ନିଆଁ ଆଇଲା, ବୁଝିଲେ? ଉପର ପଟେ ଆପଣ ଅବିକା ବି ଦେଖିବେ, ନିଆଁ ସେଇପଟେ ଅଛି। ସେଇପଟେ ଆସିକି ଚାରିଆଡ଼େ ବୁଲିଲା ନିଆଁ। ଦୁଇଟା ଦମକଳ ଲାଗିଲା। ଆମର ସେମିତିଆ କିଛି କ୍ଷତି ହେଇନି ଅଧିକା। ସେ କାଠ ଫାଠ ଜରିଛି, ଦୁଇ ତିନିଟା କେବିନ୍ ଜାରିଛି।
କେତେବେଳୁ ହେଲାଣି ବୁଝିଲେ କି? ମୁଁ ଆମ ଗାଡ଼ି ଫାଷ୍ଟ।